ଜୋରଦାର କରତାଳି କରନ୍ତୁ ରାଜେନ୍ଦ୍ର ଜେନାଙ୍କୁ।
ଉଠଉନ, ଆଉ ଗୋଟେ ଉଠା।
ହଁ।
ଏଥି ମଧ୍ୟରେ ଫିତା କାଟିବା କାର୍ଯ୍ୟକ୍ରମ ସରିଯାଇଛି ତାଙ୍କର। ଏଥି ମଧ୍ୟରେ।
ଜୟ ହେ, ଜୟ ହେ, ଜୟ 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 ଜୟ।
ଭଦ୍ରକ ବ୍ଲକ ଅନ୍ତର୍ଗତ ଆଟୁ ପଞ୍ଚାୟତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରରଙ୍ଗ ପଞ୍ଚାୟତର ଆଟୁ ପଞ୍ଚାୟତର ମହାବୀର ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ରାଇଜିଂ ଷ୍ଟାର କ୍ଷୀରସାହି ଏବଂ କ୍ଷୀରସାହି ୱାରି ସାହି ମଧ୍ୟରେ ଫାଇନାଲ ଅନୁଷ୍ଠିତ ହୋଇଯାଇଛି। ରାଜେନ୍ଦ୍ର କୁମାର ଜେନା, ମନୋଜ ମହାପାତ୍ର ଖେଳାଳି ଆଶ୍ୱସ୍ତ ପ୍ରଦାନ କରିଥିଲେ। ଫିତା କାଟି ଭାରତ ମାତା କି ଜୟଗାନ କରିଥିଲେ।
ମୁଁ ମନୋଜ ମହାପାତ୍ର।
କ'ଣ କହିବେ ଯେ ଆପଣଙ୍କର
ଆମର ଏଇ ଟୁର୍ଣ୍ଣାମେଣ୍ଟଟି ବହୁ ପୁରାତନ ସମୟରୁ ଚାଲି ଆସୁଛି। ଆଟୁ ମା ତାରାଶୁଣୀ କ୍ରିକେଟ ଟିମ୍ର ପିଲାମାନେ ପ୍ରତିବର୍ଷ ଏହିପରି ନିଜ ନିଜ ପକେଟରୁ କିଛି ପଇସା ଦେଇ ଏ ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜନ କରୁଛନ୍ତି। ବିଶେଷ କରି ଆମର ଜୁନିୟର ପିଲାମାନେ, ସେମାନେ ଉତ୍ସାହିତ ହୋଇ ସବୁ ଏହା କରିଥାନ୍ତି। ଆମେ କିଛି ସିନିୟର ପିଲା ତପନ ବଳ, ମନୋଜ ମହାପାତ୍ର, ସୁଶୀଲ ନାୟକ, ରାଜେନ୍ଦ୍ର ଜେନା, ରବୀନ୍ଦ୍ର ପରିଡ଼ା, ବିଶ୍ୱଜିତ ପରିଡ଼ା, ମନମୋହନ ଜେନା, ଉମାକାନ୍ତ ବାରିକ ଇତ୍ୟାଦି ଅନେକ ପିଲା, ଯେଉଁ ସିନିୟର ପିଲାମାନେ ସେମାନଙ୍କୁ ସହଯୋଗ କରନ୍ତି। ଆର୍ଥିକ ଯେକୌଣସି ସାହାଯ୍ୟ ସେମାନେ ଆମଠାରୁ ଲୋଡ଼ିଥାନ୍ତି, ଆମେ ଦେଇଥାଉ ଏବଂ ଏ ଖେଳଟିକୁ ସୁଚାରୁ ରୂପରେ କିପରି ହୋଇପାରିବ ତାର ତାକୁ ସମସ୍ତ ମାର୍ଗଦର୍ଶିକା ମଧ୍ୟ ଦେଇଥାଉ। ଯାହା ହେଉ, ଶାନ୍ତି ଶୃଙ୍ଖଳାରେ ଖେଳ ହୁଏ। ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ଖେଳଟି ହୋଇଛି। ଆଜି ଫାଇନାଲରେ ମଧ୍ୟ ଖେଳଟି ବହୁତ ଆକର୍ଷଣୀୟ ହୋଇଛି। ବହୁତ ଦର୍ଶକ ମଧ୍ୟ ଆମର ଏଠି ଉପସ୍ଥିତ ଅଛନ୍ତି। କମିଟି ତରଫରୁ ଏଥରକ ଆମେ ଗୋଟେ ଅଭିନବ ପନ୍ଥା ଅବଲମ୍ବନ କରିଥିଲୁ। ଦର୍ଶକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଖାଇବାର ବ୍ୟବସ୍ଥା କରିଥିଲୁ। ଯାହା ହେଉ, ସ୍ୱଳ୍ପ ଅର୍ଥ ବିନିମୟରେ ଦର୍ଶକମାନଙ୍କୁ ଖାଇବା ଦେଇ ଆମେ ସନ୍ତୁଷ୍ଟ କରିପାରିଛୁ। ଏଥିରେ ଆମକୁ ଧନ୍ୟବାଦ। ଆମେ ଏଇ ଛୁଆମାନଙ୍କୁ ବା ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏ କ୍ରୀଡ଼ା ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବେ?
କ୍ରୀଡ଼ାପ୍ରେମୀମାନଙ୍କୁ ବାର୍ତ୍ତା ଦେବୁ, ଏଇ ଯେଉଁ ଭାଇଚାରା ସୃଷ୍ଟି ହେଉଛି ଏଇ କ୍ରୀଡ଼ା ଦ୍ୱାରା, ଗାଁ ଗାଁ ଭିତରେ ଭାଇଚାରା, ଏଇ ଭାଇଚାରା ବଜେଇ ରହୁ। ଏଇ ଭାଇଚାରା ବଜେଇ ରହିଲେ ଆମ ଆମ ଭିତରେ ସୁସମ୍ପର୍କ ରହିବ। ଏଇ ଖେଳ ଦ୍ୱାରା ମୁଁ ଦେଖୁଛି ଆଜକୁ 4 ଦିନ ହେଲା ଏଠି ଯେଉଁ ଶୃଙ୍ଖଳା ବାତାବରଣ ସୃଷ୍ଟି ହେଇଛି, ତାହା ବାସ୍ତବରେ ଗ୍ରହଣୀୟ।
ଟସ୍ ପକାଇ ରାଇଜିଂ ଷ୍ଟାର କ୍ଷୀରସାହି ଜିତି ଖେଳ ଆରମ୍ଭ କରିଥିଲେ। ସିଲ୍ ପ୍ରଦାନ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ରମାକାନ୍ତ ବାରିକ, ତପନ ବଳ, ସୁଶାନ୍ତ ନାୟକ, ଆଶିଷ ସେଠୀ, ଗଜେନ୍ଦ୍ର ପରିଡ଼ା, ଆଶୁତୋଷ ପରିଡ଼ା, ସୁଶାନ୍ତ ବାରିକ, ଶୁଭମ ମଲ୍ଲିକ, ରଘୁପତି ପୁହାଣ, ତୁଷାର ନାଥ, ଆଲୋକ ପରିଡ଼ା, ଆକାଶ ଦାସ, ଆଦିତ୍ୟ ଦାସ, ସନ୍ଦୀପ ଶୁଭଙ୍କର ନାୟକ, ରଜତ ଧଳେଇ, କ୍ଷୀରସନ୍ତୁ ଜେନା, ମନୋଜ ଜେନା, ସତ୍ୟଜିତ ଜେନା, ସଞ୍ଜୟ ବେହେରା, ଆକାଶ ବଳ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ହେଲି ମା ତରଣୀ କ୍ରିକେଟ ଆସୋସିଏସନର ମାନେ ଜୁନିୟରର କ୍ୟାପ୍ଟେନ୍। ଏଇ ଟୁର୍ଣ୍ଣାମେଣ୍ଟ ଆମର 18 ବର୍ଷ ଧରି ଚାଲି ଆସିଛି। 2026 ମସିହାରେ ଏଇଟା ଗୋଟେ 18 ବର୍ଷ ଟୁର୍ଣ୍ଣାମେଣ୍ଟ ଆମର। ଶାନ୍ତି ଶୃଙ୍ଖଳା ଆମ ଟୁର୍ଣ୍ଣାମେଣ୍ଟ ଚାଲି ଆସୁଛି। ଛୋଟ ଛୋଟ ପିଲାକୁ ନେଇକି ଦୀର୍ଘ 18 ବର୍ଷ ଧରିକି କରିବାଟା ବହୁତ ବଡ଼ କଷ୍ଟଦାୟକ। ଏ ବର୍ଷ ଆମର ସିନିୟର, ସବୁ ବର୍ଷ ଆମ ସିନିୟର ଆମକୁ ସପୋର୍ଟ କରନ୍ତି, ଏ ବର୍ଷ ବି ଆମର ସିନିୟର ସପୋର୍ଟ କରିଛନ୍ତି, ଯାହାକି ଏ ଯେଉଁ ବିରାଟ ବଡ଼ ଆୟୋଜନର ହକଦାର ଆମେ ହେଇଛୁ ଆଜି।
ଯେଉଁ ସେମିଫାଇନାଲକୁ ଯାଇଛନ୍ତି, ଫାଇନାଲ ଆଜି ଖେଳ ହେଉଛି। ବର୍ତ୍ତମାନ ପ୍ରଥମ ଯେଉଁ ଖେଳ ଖେଳୁଥିଲେ, ବର୍ତ୍ତମାନ ସେ କେତେ ରନ୍ କରୁଛନ୍ତି ଆଉ?
ସେମିଫାଇନାଲ ତ ବହୁତ ରୋମାଞ୍ଚକର ହୋଇଥିଲା। କ୍ଷୀରସାଇ ଜିତୁ ଜିତୁ ହାରିଛି, ଦି କ୍ଷୀରସାଇ ଜିତୁ ଜିତୁ ଆଜି ହାରିଛି। ଆଜି ତ ଫାଇନାଲ୍ ମ୍ୟାଚ୍, ଖେଳ ଗୋଟେ ଅନସେଟଲ୍ ଗେମ୍, କିଛି ବି କହିହେବ ନାହିଁ ଖେଳ କେଉଁ ଦିଗକୁ କ'ଣ ଯିବ। ଜିତିବାର ତ ଲକ୍ଷ୍ୟ ତାଙ୍କର 181, ନିର୍ଦ୍ଧାରିତ 18 ଓଭରରେ 181 ରନ୍ କରିବାକୁ ତାଙ୍କୁ ପଡ଼ିବ।
ସାର୍, କେଉଁ କେଉଁ ଜିଲ୍ଲାରୁ କ୍ରୀଡ଼ା ପ୍ରେମୀ ଆସିଥିଲେ?
ଆମର ତ ଏଠି କହିହେବ ନାହିଁ। ଆମର ଏଠି କେଉଁଝରରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, କଟକରୁ ଆସିଛନ୍ତି, ବାଲେଶ୍ୱର ଆସିଛନ୍ତି, ସୁଦୂର ଗୋଟେ କାଶ୍ମୀରରୁ ଗୋଟେ ପିଲା ବି ଆସିକି ଏଠି ଖେଳିଛି।
ସାର୍, ଏଇ ପବିତ୍ର ଦିନରେ କ୍ରୀଡ଼ା ପ୍ରେମୀ କ'ଣ ବାର୍ତ୍ତା ଦେବେ?
ନା, କ୍ରୀଡ଼ା ପ୍ରେମୀକୁ ଏତିକି ବାର୍ତ୍ତା ଦେବାର ଅଛି ଯେ ଏଇଭଳି ଭାଇଚାରା ବନେଇ ରଖନ୍ତୁ, ନିଜ ନିଜ ଗାଁ, ନିଜ ନିଜ ବନ୍ଧୁ ସହିତ ସମ୍ପର୍କ ଯୋଡ଼ି ରଖନ୍ତୁ। ଖେଳ ତ ଏକ ଅଞ୍ଚଳ ଗେମ୍, ସମସ୍ତଙ୍କୁ ବାନ୍ଧି ରଖନ୍ତୁ, ଖେଳ ଆଗକୁ ବଢ଼ି ଚାଲିବ।
ଆଗକୁ କ'ଣ କ'ଣ କରିବାର ଇଚ୍ଛା ଅଛି ଆପଣଙ୍କର?
ଆମର ତ ଏଇଭଳିଆ ଖେଳ ଆଜି ଏତିକି ବାଟ ଯାଇଛି। ଆମେ ଚାହୁଁଛୁ ଆମର ଏଇ ଯେଉଁ ମା ତରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆହୁରି ଉପରକୁ ହାଇ ଲେଭେଲକୁ ଯାଉ। ଆଜି ଆମେ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ କରିବାର ଆର ବର୍ଷକୁ ପ୍ରପୋଜାଲ୍ ରଖିଛୁ।
ସାର୍, ଗୋଟେ କଥା ଅଛି, ଆଜି ଏଥର ଯେଉଁ ଭୋଜନ କଲେ ଅଲ୍ ପୁରା ଏକଦମ ପ୍ୟାରେଣ୍ଟସ୍ ମାନେ ଯେଉଁ ଗାର୍ଡ଼ିଆନ୍ ମାନଙ୍କର, ଏଇ ଯେଉଁ ଦର୍ଶକମାନଙ୍କର, ସେ ବିଷୟ କ'ଣ କହିବେ?
ସେଟା ହେଉଛି ମୁଁ ଶ୍ରେୟ ଦେମି ଆମର ସିନିୟର ପ୍ଲେୟାରମାନଙ୍କୁ। ତାଙ୍କ ଯୋଗୁଁ ଆଜି ଏତେ ବଡ଼ ଗୋଟେ ଜିନିଷ ଆମର ଘଟିଗଲା ଯେ ସମସ୍ତଙ୍କୁ ଗୋଟେ ଠୁଳେଇବାଟା ଇଏ ହେଉଛି ବହୁତ ବଡ଼ର କଥା। ସମସ୍ତଙ୍କୁ ଠୁଳେଇକି ଗୋଟେ କରିବା, ମୁଁ ଧନ୍ୟବାଦ ଦେବି ମୋର ସିନିୟର ଭାଇମାନଙ୍କୁ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ସିନିୟର ଭାଇମାନଙ୍କୁ। ସେମାନେ ଆମକୁ ସାହସ ସମସ୍ତେ ଦେଇଛନ୍ତି, ସବୁ ପ୍ରକାର ସାହସ ଆମକୁ ସେ ଦେଇଛନ୍ତି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।